ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ମୁଁ ତ ବହୁତ ଭଲସେ ଅଛି ଆଉ ଆପଣମାନେ ଭଲସେ ରହିଲେ ମୁଁ ତ ନିଶ୍ଚିତ ଭାବରେ ଭଲସେ ରହିବି। ଆଜି ପହିଲି ରଜ, ତେଣୁ ରଜ ସଂକ୍ରାନ୍ତିରେ, କାଲିକି ସଂକ୍ରାନ୍ତି, ତ ରଜରେ ସମସ୍ତଙ୍କ ଘରେ ନିହାତି ପିଠା ପଣା, ଭଲ ମନ୍ଦ, କ୍ଷୀରି ପୁରୀ ଯାହା ବି ହେଉ, ଓଡ଼ିଆ ଘରରେ ଆମର ଅଛି, ତ ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ହେଉଥିବ। ଆଉ ସମସ୍ତେ ରଜକୁ ମଜାମସ୍ତି ଏନ୍ଜୟ କରିବେ, ମଜାମସ୍ତିରେ ଏନ୍ଜୟ କରିବେ। ତ ସମସ୍ତଙ୍କ ଭାଗ୍ୟରେ ହୁଏତ ସବୁକିଛି ଖୁସି ଲେଖା ନଥାଏ। ତ ଏମିତି କିଛି ସକାଳୁ ଆମକୁ ଟିକେ ଖବର, ମାନେ କାଲି ରାତିଠୁ ଅବଶ୍ୟ ଖବର ମିଳିଲାନି ଆମକୁ ଯେ ଆମର ଜଣେ ସମ୍ପର୍କୀୟ, ମାନେ ଆମ ଚିହ୍ନା ଭିତରେ ଜଣଙ୍କର ମୃତ୍ୟୁର ଖବର ଆମକୁ ମିଳିଛି। ତ କାଲି ରାତିରୁ ତାଙ୍କର ଡେଥ୍ ହେଇଯାଇଛି। ତ ସେଇ ପାଇଁ ମୋ ହଜବେଣ୍ଡ ମାନେ ଯାଇଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁକିନା, କାହିଁକି ଯେହେତୁ ତାଙ୍କ ଶବ ସଂସ୍କାର କରିଦେବେ। ତ କାଲି ରାତିରୁ ଆକ୍ଚୁଆଲି ଖବର ମିଳିଲାନି ଆମକୁ, ଯେହେତୁ ରାତିରେ କାଲି ପ୍ରବଳ ବର୍ଷା, ଜାଣିଥିବେ କାଲି ବହୁତ ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି ବହୁତ ହେଇଛି। ତ ଏତେ ରାତିରେ ଯିବାଟା ବି ସମ୍ଭବ ନଥିଲା। ମୋ ହଜବେଣ୍ଡ ବି ନଥିଲେ କାଲି ଘରେ, ମିଟିଂ ପାଇଁ ଯାଇଥିଲେ ବାହାରକୁ। ତ ସେଇପାଇଁ ସେମାନେ ଶୁଣିକିନା ଆଜି ସକାଳୁ ସକାଳୁ ପୁରା ଭୋରୁ ବାହାରିକି ଯାଇଛନ୍ତି, ଯେହେତୁ ତାଙ୍କର ସଂସ୍କାର କରିବା ପାଇଁ ନେଇ ପଳେଇଯିବେ। ତ ସେଇ ପାଇଁ ଯାଇଛନ୍ତି ସେମାନେ, ଟିକେ ଦର୍ଶନ କରିକି ଆସିବେ। ଆଉ ତ ଯଦି ବିପଦ ବେଳରେ ଆମେ ଯଦି କାହାର ସାହା ହୋଇ ନେଇପାରିବା, ତାହେଲେ ମଣିଷର ମାନବିକତା ବୋଲି କିଛି ରହିବନି, ତ ମୋ ମତରେ ଯେଉଁଟା। ତ ସେମାନେ ଯେହେତୁ ଏବେ ବିପଦ ସମୟରେ ଅଛନ୍ତି, ମାନେ ତାଙ୍କ ପାଖରେ ଛିଡ଼ା ହେବାଟା ନିହାତି ଦରକାର। ଆମେ କିଛି ସାହାଯ୍ୟ କରିପାରୁ ନ କରିପାରୁ, କିନ୍ତୁ ଛିଡ଼ା ହେବାଟା ତାଙ୍କ ପାଇଁକି ବହୁତ ସାହସ ଦେଇଥାଏ। ତ ସେଇଟା ମୋ ମତ। ତେଣୁ ସେ ସେଇ ପାଇଁ ଭାବିଲେ ସକାଳୁ ଯିବା, ଯାଇକି ଦେଖିକି ଆସିବା ନିହାତି ଦରକାର। ସେମାନେ ସେଇ ପାଇଁ ସକାଳୁ ପିଇସା ଆଉ ଆମର ସେ ଭାଇ ଡ୍ରାଇଭର ଯେଉଁ ଗାଡ଼ି ଚଲାନ୍ତି ଭାଇ, ସିଏ ଆଉ ମୋ ହଜବେଣ୍ଡ ଜଣ ଯାଇଛନ୍ତି ବାହାରିକିନା। ବାବା ମାଆଙ୍କ ଟିକେ ଦେହ ଭଲ ନାହିଁ, ସେମାନେ ଡକ୍ଟର ପାଖକୁ ଯାଇଛନ୍ତି। ତ ଆମେ ଘରେ ଚାରି ପାଞ୍ଚ ଜଣ ଆମେ ଅଛୁ। ତ ଦିନ ସାରା ରୋଷେଇ ହେଇଛି, ସଣ୍ଡେ ପୁଣି ବହୁତ କାମ ପୁରା ପ୍ୟାକ୍ ହେଇକି ଅଛି। ତ ଠାକୁର ପୂଜା ସରିଲା ପରେ ସମସ୍ତେ ଖାଇ ପିଇ ଏବେ ରୋଷେଇବାସରେ ଲାଗିବା ଆମେ। ତାପରେ ପୁଣି ଛୁଟି ଖୋଲିଯିବ ଆମର। ଛୁଟି ଖୋଲିଗଲା ମାନେ ଜାଣିଛନ୍ତି, ବହୁତ କାମ, ବହୁତ ଜିନିଷ ପ୍ୟାକିଂ କରିବାର ଅଛି ମୋର। ଯିଏ ଯାହାର ଡ୍ୟୁଟିରେ ତ ଲାଗିବା ପାଇଁ ପଡ଼ିବ ନା। ଛୁଟି ଯେତିକି ଏନ୍ଜୟ କରିବା କଥା କରିନେଇଛେ ଆମେ। ଛୁଟି ଖୋଲିଲା ମାନେ ଯିଏ ଯାହାର କର୍ମସ୍ଥଳକୁ ସମସ୍ତେ ନିହାତି ଯିବେ। ତ ମୋତେ ବି କିଛି କାମ ସାରିବାର ଅଛି, ସେଥିପାଇଁ ଭାବିଲି ଟିକେ ସକାଳୁ ସକାଳୁ ଭିଡ଼ିଓ ବନେଇଦେବା। ସୁଖ ଦୁଃଖ ତ ସବୁବେଳେ ଲାଗି ରହିବ ସମସ୍ତଙ୍କ ଭାଗ୍ୟରେ, ତଥାପି ମଣିଷକୁ ନିଜ ପରିସ୍ଥିତି ଅନୁସାରେ ବଞ୍ଚିବାକୁ ପଡ଼ିବ। ତେଣୁ ଭାବିଲି ଟିକେ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁକି ସକାଳୁ ସକାଳୁ ମର୍ଣ୍ଣିଂରେ। ପୁଣି ଯିବା ଆମ କାମରେ, କାମ କରିବା ପାଇଁକିନା। ଦେଖତେ ବି ଲୋକ ଆସିନି। ଏତେ ଯେ ସ୍ତ୍ରୀ ଲୋକ ଥିଲେ, ସକାଳେ ଭିଡ଼ିଓ କଲ୍ କରିଥିଲେ ଆମର।
ପୁଲିସଟା গেছে।
ତାର ଏ ପଛ ଯେ ଭଣଜାଟା ଯେ ତାର। ହଁ, ନିହାତି ନା, ଆଉ ଏଇଗୁଡ଼ା କରିବା ପୁଣ୍ୟ।
ওগুলা মানুষের কর্তব্য।
ବିପଦ ସମୟ ଯଦି ଠିଆ ହେଲୁ ଲୋକ ପାଖରେ, ସେଇଟା ବହୁତ।
এটা আমাকে খুশি দেখে কাঁদতে লেগে যাবে।
ସେ ରହି
কি করবে?
ଫୋନ କର ଆଣ୍ଟି, ମୋ ମା ଚାଲିଗଲା।
সে একলা কাঁদবে।
ମାନେ ସେ ହଁ, ଏଇ ଯାହାନେ ବି ଢେର ମିଶିଥିଲେ ନା, ଢେର ମିଶିଥିଲେ।
ସେଟା।
ହଁ, ରାତି ସାରା ମା ପଡ଼ି ରହିଛି, ନହେଲେ ସିଏ ରାତି ସାରା ବାପ ବାବା ନାହିଁ, ତା ବାବା ଥାଲ।
ସାଙ୍ଗ ମାୟା ଯେତିକି ଆସେ।
ହଁ, ତ ମୋ ହଜବେଣ୍ଡ ମାନେ ଏବେ ଜଷ୍ଟ ଆସି ପହଞ୍ଚିଲେ ତାଙ୍କ ଘରୁ। ଦେଖୁଥିବେ, ଶୁଣୁଥିବେ କେମିତି ମାନେ ଲୋକମାନେ କାନ୍ଧିବା ପାଇଁ ବି ଆସୁନାହାନ୍ତି। ମାନେ ଆଜିକାଲିକା ଲୋକଙ୍କର ମାନବିକତା ଏମିତି ହେଇଯାଇଛି ଯେ ଲୋକ କାନ୍ଧିବା ପାଇଁ ବି ଆସୁନାହାନ୍ତି। ଯାହା ହଉ, ବିପଦ ସମୟରେ ଛିଡ଼ା ହେଇଛନ୍ତି। ସେମାନଙ୍କ ଘର ପୋଡ଼ି ସାରିଲା ପରେ ମାନେ ଆସିଛନ୍ତି, ଜଷ୍ଟ ପହଞ୍ଚିଲେ ଆସିକି ଏଇନା। ନା, ଦୁଃଖ ତ ସମସ୍ତଙ୍କ ଭାଗ୍ୟରେ ଅଛି। ଏବେ ତାଙ୍କ ଘରକୁ କେବଳ ଭଗବାନ ହିଁ ସାହା ହେବେ, ଆଉ କେହି ନୁହନ୍ତି। ମା ଚାଲିଗଲା ପରେ କେବଳ ବାପା ଝିଅ ଦୁଇ ଜଣ। ଆମ ସାଙ୍ଗରେ ବହୁତ ମିଶୁଥିଲେ ସେମାନେ, ଆକ୍ଚୁଆଲି ବହୁତ ମିଶିଛନ୍ତି ବି। ଶୁଣିଲା ବେଳକୁ ବହୁତ ଦୁଃଖ ବି ଲାଗୁଛି। କ'ଣ କରିବା, ଭଗବାନଙ୍କର ଲେଖା ଯେଟା। ତ ଆମେ ଦୁନିଆକୁ ଆସିଛୁ ମାନେ ମରିବା ତ ନିଶ୍ଚିତ ଭାବରେ। ଜନ୍ମ ମୃତ୍ୟୁ ତ ଏଇଟା ସତ, ତ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ମୃତ୍ୟୁ ସତ ହେଲେ ବି ସମସ୍ତଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ। ତ ସେଇ ପାଇଁ ଗୋଟିଏ କଥା କହିବି ଯେ ଯଦି ଏମିତି ବିପଦ କାହା ବି ଆସେ, ତ କେବେ ବି ପଛଘୁଞ୍ଚା ଦେବେନି। ଏଟଲିଷ୍ଟ ତା ପାଖରେ ଛିଡ଼ା ହେବେ, ତାଙ୍କ ପାଇଁ ଏଇଟା ବହୁତ ସାହସ ହେବ। ଏତିକି ହିଁ କହିବି। ଦେଖନ୍ତୁ, ସମସ୍ତେ ସ୍ପ୍ରାଇଟ୍ ପିଆ ଚାଲିଛି, ମାଉସୀ ଝିଆରୀ। ଏ ପଡ଼ିଗଲା।
ତ ସବୁ ଷ୍ଟିଲ୍ ଗ୍ଲାସ୍ ଦେ, କାଚ ଗ୍ଲାସ୍।
ଆମେ ଗ୍ଲାସଟା ନେଇକି ଆସୁନୁ।
ଗ୍ଲାସ୍ ନେଇ।
ଗ୍ଲାସଟା ନେଇକି ଆସୁନୁ। ଗ୍ଲାସରେ ପିଇବୁ।
ଏଇ ରିୟା।
କ'ଣ ହେଲା? ଦେ।
ଧର।
ଗ୍ଲାସ।
ନା।
ତୁ ଖାଲି ଦେଲୁ।
ଆହୁରି ଆହୁରି।
ଇଏ ବିଟୁ ପଣ୍ଡା ବାବୁ ଖାଉଛନ୍ତି ହେଉଛି ଥଣ୍ଡା ସ୍ପ୍ରାଇଟ୍।
ବସିକି।
ତୁ ସେ କାଲି ମାମୁଁ କାଲି ପିଇଛି।
କାଲି ପିଇଛି।
ମୁଁ ବି କାଲି ପିଇଛି। ତମେ ପିଇ ଦେ 2 ଜଣ। ଏ ବସିକି ପିଉନ। ଏଇ ମାମା, ଏ ମାମା, ବସିକି ପିଅ, ବସିକି ପି। ସେ ଲେମ୍ବୁ ଗୋଳେଇକି ସ୍ପ୍ରାଇଟ୍ରେ ପିଇବୁ ଆଉ। ହଁ, ସେମିତି ପିଇ ପାରିବୁନି ତୁ। ସେମିତି ପିଇ, ସେମିତି। ଖାଲି ଥଣ୍ଡା ବହୁତ ଅଛି, ଟିକେ ଟିକେ ଖାଇବ ଆସ୍ତେ ଆସ୍ତେ। ଭଲ ଲାଗୁଛି ମାମା? ଭଲ ଲାଗୁଛି? ଟେଷ୍ଟି ହେ ମାମା? ଟେଷ୍ଟି ହେ? ଥଣ୍ଡା ଥଣ୍ଡା କୁଲ କୁଲ ହେ। হ্যাঁ ମାମା।
ଭାଇର ବେଶୀ ଅଛି।
ପିଇଦିଅ, ଦୁଇ ଜଣ ଯାକ ପିଇଦିଅ। ଏଇଟା ତାଙ୍କର ଦେଖ, ଆଜି ଆମର ରଜ ସଂକ୍ରାନ୍ତିରେ ଆସିଛି ଆମ ଘରକୁ ବନ୍ଧୁ ମାନେ ସବୁ ଆସିଛନ୍ତି। ମାନେ ଏଇ ଛୁଆ ଆଉ ଛୁଆ ବନ୍ଧୁ ଆସ ସବୁ ଆମର। ଏଇ ମୋ ଝିଅର ସାଙ୍ଗମାନେ ସବୁ ଆଇଛନ୍ତି। ପଣସ ଆଉ ଇଟଲି ତରକାରୀ, ମିଠା, ଆମ୍ବ। ମୋ ଝିଅକୁ କେତେ ବଡ଼ ଆମ୍ବ ଦିଆଯାଇଛି ଦେଖ। ଏଇଟା ହେଉଛି ଆମ ରଜରେ ଆସିଛି ଆମ ଘରକୁ ଏମାନେ ନେଇକି ଆଇଛନ୍ତି। ମୋ ପଡ଼ିଶା ଘର ଆମ ଝିଅର ସାଙ୍ଗ ଏମାନେ। ଛୁଆମାନେ ରଖିଦେଇ ବସ, ଭାତ ଖାଇକି ଯିବ, ଆମର ରୋଷେଇ ହେଇଯାଇଛି।
ଆମର ହେଇଗଲାଣି।
ହଁ, ହଉ। କିଏ ଛୁଆ ଆସିଛି?
ତାଙ୍କ ଭୀମ ଦାଦୁ ଘର ଆସିଛି ଛୁଆଟା।
ଓହୋ।
ସେ କହିଲା କି ତୁ ମାନେ ଛାଡ଼ିକି ଆସ, ଦେନେ ଆମେ ଖେଳିବା।
ହଉ, ଠିକ୍ ଅଛି, ଠିକ୍ ଅଛି। ହଉ, ଠିକ୍ ଅଛି। ବିଟୁ, ବିଟୁ, କେଟା ଖାଇବୁ କହ ତୁ?
ଇଡଲି।
ଇଡଲି। ମାମା କ'ଣ ଖାଇବ? ମାମା, ମାମା, ତୁମେ କ'ଣ ଖାଇବ? ଇଡଲି। ଆସ ନିଅ।
ତରକାରୀ ରସୁଣ।
ଆଉ ପଣସ ଖାଇବନି? ପଣସ।
ଛୁଆଁ ଅଛି।
କି ଛୁଆ ଅଛି?
ପିଆଜ ରସୁଣ ଛୁଆଁ ଅଛି।
ହଁ, ପିଆ ତୁମେ ଖାଅ। ଏ ଖୁସି ଦିଦି ପଳେଇଛି ଘରକୁ। ମାମା ନିଅ, ତାର ଭାତ ହେଇଛି, ଭାତ ଖାଇବ ତ ସିଏ, ତାକୁ ଭୋକ ଲାଗିଲାଣି। ଆଉ ତମେ ଇଡଲି ଖାଅ, ସେ ଭାଇ ଇଡଲି ଖାଉଛି। ଏ ହେଉଛି ମାମା ପଣସ, ଜ୍ୟାକଫ୍ରୁଟ୍। ଭଲ ଲାଗୁଛି? ଖାଅ ତ ଟିକେ ମାମା, ଦେଖି ଗୋଟେ ନେଇକି ଖାଅ ଦେଖି। ସେ ଆସ୍ତେ ଆସ୍ତେ ଖା, ଗଳାରେ ଲାଗିବ ଏଇ।
ମଟର ତରକାରୀ ନା ତାର?
ନା, ମଟର ତରକାରୀ, ଇଡଲି, ମିଠା। ଇଏ ହେଉଛି ପଣସ। ମାମା, ପଣସ ଭଲ ଲାଗୁଛି? ହଁ, ଭଲ ଲାଗୁଛି।
ଏ ପ୍ଲେଟଟା କାହାର?
ଏଇଟା ନା, ଆମର ନା, ଆମର ତାଙ୍କର। କେଇଠି? ଏଇଠି, ଏଇଠି, ହଁ, ଏଇଠି।
ଛୁଆ ଆଉନା ଦେ।
ଖାଇଦେ, ଖାଇଦେ। ହଁ, କୁହ, କୁହ।
ହ୍ୟାପି ରଜ।
କୁହ।
ହ୍ୟାପି ରଜ।
ହ୍ୟାପି ରଜ।
ଆମ ରଜ ସଂକ୍ରାନ୍ତିରେ ଆମର ଏ ଟୁଙ୍ଗୁରୁ ମାନେ ସବୁ ପିଠା ଖାଉଛନ୍ତି। ଏ ବାବାରେ, ସେ ଲୋକ ହ୍ୟାପି ରଜ। ଏ ପଣସ ତାଟିଆଟାକୁ ନେଇକି ସେ ବସିଯାଇଛି ଏକାଥରେ।
ନଉ, ଆରେ ଅଛି।
ଆହୁରି ଅଛି ତ। ସେ ଟିକେ ଖାଲି ଖାଇବ, ସେ ଖାଇବନି ବେଶୀ।
ନଖ ମାରି ଖାଇବ।
ସେ ଟିକେ ନା ଇଡିଲି। ଦେଖନ୍ତୁ, ଆମ ମୁଟି ବର୍ତ୍ତମାନ ଶୋଇପଡ଼ିଛି। ଖାଇନି କିନ୍ତୁ ଶୋଇପଡ଼ିଛି। ମୁଁ ଥକି ଯାଇଛି, ତାକୁ ନିଦ ଲାଗୁଛି ପ୍ରବଳ। କେନ ଏବେ ଏକ୍ସରସାଇଜ କରିଛି ସେ, ମୋଟି ହେଇଯାଉଛି ତ, ତେଣୁ ସେ ଏକ୍ସରସାଇଜ କରିକି ଆସିଛି। କହିଲା ମୋତେ କହୁଛି, ତୁ ବି ଏକ୍ସରସାଇଜ କରିଦେନେ ହାଲିଛି।
ମୋର ଚ୍ୟାନେଲ ଅଛି।
ହଉ, ଶାରୀରିକ ଯୋଗ ବ୍ୟାୟାମ ତ ଚ୍ୟାନେଲ।
ଶାରୀରିକ ଯୋଗ ବ୍ୟାୟାମ ସେଇ ଚ୍ୟାନେଲ ଅଛି। ଯଦି ସେଇ ଚ୍ୟାନେଲ ନ ଆସିପାରିବ, ତାହେଲେ ମୁଁ ଅନଲାଇନ୍ ପ୍ରୋଗ୍ରାମ କରିଦେଉଛି, ହେଲା। ଲେଖିଦେବି ବଡ଼ ବଡ଼ ୟୁଟ୍ୟୁବର। ମୋର 7ଟାରୁ 8ଟା ପ୍ରୋଗ୍ରାମ।
ସେଠି କାହାର ଶାରୀରିକ ଯୋଗ ବ୍ୟାୟାମ କରିବାର ଥିବ, କଣ୍ଟାକ୍ଟ ମୋ ଦିଦିକୁ। କାହାର ଯଦି ପତଳା ହେବାର ଥିବ, ତେବେ ମୋ ଦିଦିକୁ ଟିକେ କଣ୍ଟାକ୍ଟ କରିବେ। ସେ ଶାରୀରିକ ଯୋଗ ବ୍ୟାୟାମ ଶିଖଉଛି, ନିଜେ ବି ପତଳା ଟିକେ ଟିକେ ହେଉଛି ଆଉ ସମସ୍ତଙ୍କୁ।
ଆମ ଘରେ ସମସ୍ତେ ପତଳା।
ଏ ତୁ କୋଉଠି ଚକୋଲେଟ୍ ଖାଇବୁ? ଚକୋଲେଟ୍ ଖାଇବୁ ମାମା ତୁ? କାଇଁ ଚକୋଲେଟ୍ ଖାଇବୁ? କ'ଣ ଚକୋଲେଟ୍ ଖାଇବୁ? କାଇଁ ଦାନ୍ତ ପୋକ ଲାଗୁଛି, ଚକୋଲେଟ୍ ଖାଇବୁ ଆହୁରି? ହଁ। ଦେଖିଲେ ସାଙ୍ଗମାନେ, କେମିତି ରଜରେ ପିଲାମାନେ ଆମର ତାଙ୍କର ସାଙ୍ଗମାନେ ନେଇକି ଆସିଥିଲେ ମିଠା ଆଉ ତରକାରୀ, ଇଡ଼ଲି ସବୁ। ଛୁଆମାନେ ତ ଖାଇସାରିଲେଣି। ଆଉ ତ ଏମିତି ଚାଲିଛି। ବେଶୀ ଆଜି ଭିଡ଼ିଓ ବନେଇ ପାରୁନି, ବହୁତ କାମ ବି ଅଛି ମୋର। ସୁଖ ଦୁଃଖରେ ସେମିତି ସବୁଦିନ ଚାଲିବ ସମସ୍ତଙ୍କର। ଭଗବାନ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ, take care, love you.
ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଥାଉ। ରହିଲି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।